ମାୟାଧର ମାନସିଂହଙ୍କ କବିତା ଧରାବତରଣ। ପରିଣୟ ପୀଠ ପରେ ଚାରିଚକ୍ଷୁ ବିସ୍ମିତ ମିଳନ। ପ୍ରଥମ ଯୌବନେ ସେ ଯେ ଘେନି ସ୍ୱପ୍ନ ରସୋଚ୍ଛଳ ମନ। ଆଜି ସଖୀ ମନେ ପଡ଼େ ଲାଜେ ଲାଜେ ଟେକି ଉତ୍ତରୀୟ, କିଶୋରୀ ନୟନ ଦେଇ ଚାହିଁଥିଲ ଦେଖିବାକୁ ପ୍ରିୟ। ଆଜି ସଖୀ ପଡ଼େ ମନେ ଜୀବନର ଶେଷ ଧାପେ ଏଇ, ଜୀବନର ଅନୁଭୂତି ଜୀବନର ଯାହା ଦିଆଦେଇ। ସ୍ମୃତିର ଭଣ୍ଡାରେ ବାଛେ ମହାର୍ଘ ସେ କେଉଁ ଅନୁଭବ, ଯା ପାଇଁ ଇଚ୍ଛେ ମୁଁ ପାରେ ପୁଣି ଏହି ଧରାରେ ସମ୍ଭବ। ଆଜି ସଖୀ ପଡ଼େ ମନେ ଜୀବନର ନାନା ଅଭିଜ୍ଞତା, ନାନା ଭ୍ରାନ୍ତି ନାନା ଅଶ୍ରୁ କ୍ଷୁଦ୍ର ନେଇ କେତେ ତିକ୍ତ କଥା। ଜୀବନ ସଂଗ୍ରାମେ ଯେତେ ରକ୍ତକ୍ଷୟ ଯେତେ ପରାଜୟ, ସବୁ ସଖୀ ପଡ଼େ ମନେ ଚିତ୍ତ ଆଜି ଖାଲି ସ୍ମୃତିମୟ। ବିଚାରଇ କିନ୍ତୁ ସଖୀ ଯୌବନେ ପ୍ରଣୟ ମୟୀରେ, ସେ ଆଦ୍ୟ ଚାହିଁବା ପାଇଁ ଆସିଥିଲି ଯେପରି ମହୀରେ। ସବୁ ଏ ଜଞ୍ଜାଳ ବରି ନେଇଥିଲି ଜୀବନ କ୍ଷେତ୍ରର ମଧୁ ଭୋଗିବାକୁ ଦୁଇ ରସୋଚ୍ଛଳ କିଶୋରୀ ନେତ୍ରର। ଉଚ୍ଛଳ ଜୀବନ ଘେନି ଯୌବନର ବାସନ୍ତୀ ଦୁଆରେ, ଜୀବନର ଦୋସରକୁ ଭେଟିବାକୁ କମ୍ପିତ ହିଆରେ। ଜୀବନର ସାର୍ଥକତା ଦେଖିବାକୁ ତାହାରି ନୟନେ, ହେ ସଖୀ ଆସୁଛି ମୁଁ କି ବାରମ୍ବାର ଏ ମର୍ତ୍ତ୍ୟ ଅୟନେ। ଧନ ମାନ ପରିବାର ଜୀବନର ଆହେବେ ବିଜୟ, ସବୁ ଆଜି ସ୍ମୃତି ତଳେ ହୋଇଯାଏ ଧୀରେ ଧୀରେ ଲୟ। ସବୁ ଯାଇ ରହିଯାଏ କେବଳ ସେ କେମନ୍ତେ କେଜାଣି, ମୁଗ୍ଧ ଏକ କିଶୋରୀର ଲାଜ ପ୍ରେମ ମଧୁର ଚାହାଣି। ନିଷ୍ପାପ ସେ ସ୍ୱପ୍ନମୟ ରସମୟ ବିମଳ ଦି ଆଖି, ପ୍ରାଣର ଦି ବାତାୟନ ଅନ୍ତରର ସତ୍ୟବାହୀ ସାକ୍ଷୀ। ପାଇବାକୁ ସେ ଦୁଇର ପରିପୂର୍ଣ୍ଣ ଆତ୍ମସମର୍ପଣ, ହେ ସଖୀ କରୁଛି ମୁଁ କି ଜନ୍ମେ ଜନ୍ମେ ଧରାବତରଣ। ଏ ହେଉଛି ମାୟାଧର ମାନସିଂହଙ୍କ କବିତା ଧରାବତରଣ।